ନମସ୍କାର। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଜଙ୍ଗଲରୁ ଚୋରା ଚାଲାଣ ହେଉଥିବା କାଠ ସହିତ ଏକ ଗାଡ଼ି ଜବତ। ଏନ୍ଡିଏ ପରୀକ୍ଷା ପାଇଁ ଆସନ୍ତା 5 ତାରିଖରେ ରାଉରକେଲା ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍। ବୀରମିତ୍ରପୁର ରାୟବଗା ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ବୀରମିତ୍ରପୁର ଜଗୁଆଳି ବିହୀନ ରେଳ ଫାଟକ ନିକଟରେ ଦୁର୍ଘଟଣା। ଅଜା ହତ୍ୟାକାରୀ ନାତିକୁ ଗିରଫ କଲା ପୋଲିସ। ଆର୍ଏସ୍ପିରେ ଠିକା ଶ୍ରମିକମାନଙ୍କ ନିମନ୍ତେ ଅନୁଷ୍ଠିତ କୋଭିଡ-19 ଆଧାରିତ ପୋଷ୍ଟର ପ୍ରତିଯୋଗିତାର ବିଜେତା ପୁରସ୍କୃତ। କୋଭିଡ-19 ମୁକାବିଲା କରିବା ପାଇଁ ଇସ୍ପାତ ସହରାଞ୍ଚଳରେ ସେରୋଲଜିକାଲ ସର୍ଭେ। କୃଷି ଓ କୃଷକର ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଆଲୋଚନା ଚକ୍ର। ବିଶ୍ରା ଡାହାର ରୋଡ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର ଡୋଡା ଜଙ୍ଗଲରୁ ପ୍ରାୟ 75,000 ଟଙ୍କାର କାଠ ଚୋରା ଚାଲାଣ ହେଉଥିବା ସମୟରେ ଧରାପଡ଼ିଛି। ସୂଚନା ମୁତାବକ, ଡୋଡା ବନ ବିଭାଗ ଦ୍ୱାରା କାଠ ରହିଥିବା ଏକ ପିକଅପ୍ ଗାଡ଼ି ସହିତ ଏହି ଚୋରା କାରବାରରେ ଜଡ଼ିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଆସନ୍ତା 6 ତାରିଖ ରବିବାର ଦିନ ସମ୍ବଲପୁରରେ ଏନ୍ଡିଏ ପରୀକ୍ଷା ହେବାକୁ ଯାଉଛି। କରୋନା ଜନିତ ସମସ୍ୟା ସମୟରେ ବସ୍ ଓ ଟ୍ରେନ୍ ସେବା ସାଧାରଣ ହୋଇନଥିବାରୁ ରେଳ ବିଭାଗର ନିଷ୍ପତ୍ତି ମୁତାବକ ରାଉରକେଲାରୁ ସମ୍ବଲପୁରକୁ ଏକ ସ୍ୱତନ୍ତ୍ର ଟ୍ରେନ୍ 5 ତାରିଖ ଦିନ ଯିବ ଏବଂ 6 ତାରିଖ ଦିନ ସମ୍ବଲପୁରରୁ ରାଉରକେଲା ଫେରିବ। ରେଳ ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ମୁତାବକ, ଏହି ଟ୍ରେନ୍ 5 ତାରିଖ ଦିନ ଅପରାହ୍ନ 5ଟା ସମୟରେ ବାହାରି ସନ୍ଧ୍ୟା 7ଟା ବାଜି 40 ମିନିଟ୍ରେ ସମ୍ବଲପୁରରେ ପହଞ୍ଚିବ। ସେହିଭଳି 6 ତାରିଖ ଦିନ ଏହି ଟ୍ରେନ୍ ରାତ୍ର 9ଟାରେ ବାହାରି ରାଉରକେଲାରେ ରାତ୍ର 11ଟା ବାଜି 45 ମିନିଟ୍ରେ ପହଞ୍ଚିବ। ଏହି ଟ୍ରେନ୍ ରାଜଗାଙ୍ଗପୁର, ବାମୁଡ଼ା, ଝାରସୁଗୁଡ଼ା ଓ ରେଙ୍ଗାଲିରେ ଅଟକିବ। ଏହି ଟ୍ରେନ୍ରେ ଯାତ୍ରା ନିମନ୍ତେ ପରୀକ୍ଷା ପ୍ରବେଶପତ୍ର ଦେଖାଇ ଟିକେଟ୍ କ୍ରୟ ନିମନ୍ତେ ସୂଚନା ଦିଆଯାଇଛି।
ये निरीक्षण एक तो स्टेशन एरिया का निरीक्षण था, जिसमें काफ़ी दिन से आपको मालूम है परिचालन बहुत सुस्त पड़ा हुआ है, तो एक इक्का दुक्का गाड़ियाँ ही चल रही है। और एक तो हम लोग जो इस लॉकडाउन के पहले जो हमने प्लान किया था सर्कुलेटिंग एरिया को ठीक करने का, जिसमें आपका ट्रैफिक प्लान था, तो उसका भी हमने निरीक्षण किया। और बेसिकली एक आज ये डिस्ट्रिक्ट एडमिनिस्ट्रेशन के साथ हमारी मीटिंग थी, जिसमें कुछ इश्यूज डिस्कस किए गए हैं और उसमें जो हमारे कार्य में बाधा आ रही है थर्ड लाइन के कार्य में, उसके बारे में डिस्ट्रिक्ट एडमिनिस्ट्रेशन के साथ हमारी बातचीत हुई है। और हर जगह
राउरकेला के लिए साफ सफाई के लिए और जैसा बाहर निरीक्षण किए, उसका मेन उद्देश्य क्या था?
बिल्कुल, तो ये स्टेशन तो अभी आप देख ही रहे काफ़ी अच्छे कंडीशन में है, पर इसको और बेहतर हमें करना है और इसी के लिए हमने ये आज निरीक्षण किया है। एक जानकारी मुझे आपके माध्यम से लोगों को देनी है। संबलपुर में एनडीए की परीक्षा है 6 तारीख को, उसके लिए रेलवे ने विशेष ट्रेन परिचालन का एक आदेश दिया है। कल शाम को 5 बजे यहाँ से एक स्पेशल ट्रेन, मेमू ट्रेन संबलपुर तक के लिए चलाई जाएगी और उसके लिए जो हमारे बुकिंग काउंटर्स है कल खुले रहेंगे और वहाँ से जो छात्र एनडीए के एग्ज़ाम में इस रूट में जाना चाहते हैं वो इस सुविधा का लाभ उठा सकते हैं। जी, धन्यवाद।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳରେ ଥିବା ରାୟବଗା ବଜାର ନିକଟବର୍ତ୍ତୀ ସ୍ଥାନରେ ରହୁଥିବା ବାସିନ୍ଦାମାନେ ଗତ କିଛି ମାସ ଧରି ପାନୀୟ ଜଳ ସମସ୍ୟା ଭୋଗୁଥିବା କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଗୋଟିଏ ମାତ୍ର ନଳକୂପରୁ ଘଣ୍ଟା ଘଣ୍ଟା ଧରି ସ୍ଥାନୀୟ ବାସିନ୍ଦା ପାଣି ନେବାକୁ ବାଧ୍ୟ ହେଉଛନ୍ତି, କାରଣ ସେହି ଅଞ୍ଚଳରେ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନାହିଁ। ଏନେଇ ସରପଞ୍ଚଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସୁନିତା। ଆମର ପାଣିର ଅସୁବିଧା ହଉଛେ। ଏ ନଳକୂପ ଏଠି ଖରାପ ହେଇଛେ, 2 ବର୍ଷ ହେଲାଣି। ପାଣିର ବହୁତ ଅସୁବିଧା। ଗଲେ 1 କିଲୋମିଟର ଯିବାର ଆଣିବାକୁ ପଡ଼ୁଛେ। ସରପଞ୍ଚକେ କୁହାହେଇଛେ, ବଣାମୁ ବଣାମୁ କହୁଛନ୍, ଆଉ ବଣାବାର ବି ନାହିଁ।
ମିତ୍ରା ତନ୍ତି। ଆମର ସେ ପାଣିର ଅସୁବିଧା ହେଉଛି। ଏଇ ଟ୍ୟୁବୱେଲ୍ଟା ଅଛି ଯେ ସେଟା ଖରାପ ହେଇଛି, 2 ବର୍ଷ ହେଲାଣି। ସେ ସରପଞ୍ଚ ହେଲେ ଧ୍ୟାନ ଦେବାର ନାହିଁ କି ବନାବାର ନାହିଁ। ଆର୍ ଆମର ଅସୁବିଧା ହଉଛେ, ଆମେ ଯାଉଛୁଁ ଅଧା କିଲୋମିଟର ପାଏନ୍ ଆଣବାକେ। ଆର୍ ଆମେ ଘରେ କାମ କର୍ମୁ କି ପାଏନ୍ ବହୁଥିମୁ? ଆମର ଛୁଆ ପିଲା ମାନଙ୍କର ବି ଦେହ ଖରାପ ହଉଛେ ସେ ମଇଲା ପାଏନ୍ ପିଇ ପିଇକିରା। ସେ ନଲ୍ରୁ ଆନୁଛୁ, ସେ ନଲ୍ରୁ ପାଣିଟା ପୁରା ମଇଲା। ଆର୍ ସେ ପଞ୍ଚାୟତ ଯିସୁଁ ଯେ ପଞ୍ଚାୟତ ହେଲେ ତାଲା ମରା ହେଇଥାଏ। ହେଲେ ଆମର ବହୁତ ଅସୁବିଧା ହଉଛେ। କୁହା ହେଇଥିଲା, ସମସ୍ତଙ୍କୁ କୁହା ହଉଛେ ଯେ କେହି ଶୁନବାର୍ ନାହିଁ। ଆମେ ସେ ସପ୍ଲାଇ ପାଣି ନି ନେଇ ଆମର, ଆମେ କାହିଁ ପାରମୁ? ଆଉ ଯଦି ସପ୍ଲାଇ ପାଣିଟା ଚଢ଼ବାର୍ ନାହିଁ, ପ୍ରେସର୍ ନାହିଁ।
5-6 ହଜାର ଖର୍ଚ୍ଚ ହେଲେ।
ହଁ, ଆର୍ ଆମେ ଗରିବ ଲୋକ କେନୁ ଆନମୁ ହେତେ ପଇସା?
ଆମର ଏଠି ଟ୍ୟୁବୱେଲ୍ ଅଛି ଯେ ଖରାପ ହେଇଯାଇଛେ ପୁରା, 1.5-2 ବର୍ଷ ହେଲା। ଆଉ ସରପଞ୍ଚକେ କହି କହି ଥକି ଗଲୁ, ଆଉ ସେ ଆସବାର୍ ନି। ଆଉ ଆମେ କେତେ ଅସୁବିଧା ହଉଛୁଁ ପାଣି ଲାଗି। ଏତେ ଦୂର ଯାଉଛୁଁ, ପାଣି ଆଣୁଛୁଁ, ସେଠି ବି ଗୋଲିଆ ପାଣି ବାହାରୁଛେ। ଆଉ ଏଠି ପଞ୍ଚାୟତ ଯାଉଛୁଁ, ସେ ପଞ୍ଚାୟତରେ ବି ତାଲା ମାରି ଦଉଛନ୍। ଆମର ଛୁଆ ପିଲା ବହୁତ ଅସୁବିଧା। ନଦୀ କେତେ ଆମେ ଯିବୁ? ଆଉ ଏଠି ବହୁତ ଆମର ଅସୁବିଧା ହଉଛେ। ଗୋଟେ ଖାଲି ଟ୍ୟୁବୱେଲ୍ ଏଠି, ଆଉ ଏତେ ଦୂର ପୁରା ସରପଞ୍ଚକୁ କହି କହି ଦିନେ ବି ନେଇ ଆସିଲେ ସରପଞ୍ଚ। ଆଉ
କେତେ ଦୂରରେ ପାଣି ଆଣୁଛ?
ଆମର ଅଧା କିଲୋମିଟର କେତେ ହେଇଯିବ। ଆଉ ଛୁଆ ପିଲାମାନଙ୍କର ବି ବହୁତ ଅସୁବିଧା ହେଉଛି। ସରପଞ୍ଚକୁ କୁହାହେଇଛି।
କାଇଁ କହୁଛନ୍ତି?
ସରପଞ୍ଚ କିଛି ନି କହିବାର ତ। ଆଉ ନଳଟା ଖାଲି ଖୋଲିକିନା ରଖିଦେଲେ, ନଳଟା ଅଧା ଖୋଲା ହେଇକିନା ରଖିଛି, ସେଇଟା ପଡ଼ିଛେ ହେନା ହେନ୍ତା, ଆଉ କିଛି ନି କହିବାର ସରପଞ୍ଚ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହର ମଧ୍ୟ ଦେଇ ଯାଇଥିବା ଜଗୁଆଳି ବିହୀନ ରେଳ ଫାଟକରେ ଏକ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ବୀରମିତ୍ରପୁରରେ ଥିବା ବିଏସ୍ଏଲ୍ କମ୍ପାନୀର ଖଣିରୁ କଞ୍ଚାମାଲ ନେଇ ଆସୁଥିବା ଏକ ରେଳ ୱାଗନ ସହିତ ଏକ ବୋଲେରୋର ଧକ୍କା ହୋଇ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ରେଳ ୱାଗନ ଆସୁଥିବା ଏବଂ ସହର ମଧ୍ୟ ଦେଇ ଯାଇଥିବା ରେଳ ଲାଇନରେ କେହି ଜଗୁଆଳି ନଥିବାରୁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଶୁକ୍ରବାର ହୋଇଥିବା ଏହି ଦୁର୍ଘଟଣାରେ ବୋଲେରୋର କିଛି ଅଂଶ ଭାଙ୍ଗିଯିବା ସହ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି।
ମୁଁ ଆଜ୍ଞା ରୋହିତ ଦୀପ, ଏକ୍ସ କାଉନସିଲର। ଏଟା ଆଜ୍ଞା ଆମର ଯେଉଁ ଆମ ବିଏସ୍ଏଲ୍ ଖଣି ମାନେ ମାଇନ୍ସ ଯେଉଁ ଅଛି, ସେଠି ଆମର ଯେଉଁ ବାଗିନଟା ଆସେ, ରେଲୱେ ବାଗିନଟା, ସେ ଯେଉଁ ସାମାନ ଜିନିଷ ଆପଣ ବର୍ଡ଼ର ସବୁ ମେଟେରିଆଲ ନେବା ପାଇଁ ସେ ଗଲାବେଳେ ପୁଲିସ ବି ସେ ପ୍ରାୟ ହରନ୍ ମାରିକି ଭଲ ଆସେ। ଲେକିନ୍ ବାରମ୍ବାର ଏଠି ଆମେ ଦେଖୁଛୁ ପ୍ରାୟ କିଛି ନା କିଛି ଗୋଟେ ଘଟଣାଟା ବାରମ୍ବାର ହେଉଛି ସବୁବେଳେ। ଡିମାଣ୍ଡ ବୋଲେ ଆଜ୍ଞା ଏଇଟା ଗୋଟେ ଯେହେତୁ ମେନ୍ ରୋଡ଼ ହେଲା, NH ଉପରେ ଅଛି ଆଜ୍ଞା, ସେଟା ଗୋଟେ ଗେଟ୍ ଗୋଟେ ହେଲେ ଗୋଟେ ବହୁତ ଭଲ ହୁଅନ୍ତା ବୋଲି। ଆମେ ଗୋଟେ ଗେଟ୍ ନାହିଁ, ଗୋଟେ ଷ୍ଟାଫ୍ ଦିଅନ୍ତୁ, କିଛି ଗୋଟେ ଦେବାର ଏଠି ନିହାତି ଦରକାର। ଦାବି ଆମେ ବହୁତ ଥର କଲା ପରେ ବି କିଛି କେହି ଶୁଣୁନାହାନ୍ତି ଆଜ୍ଞା। କାହାକୁ ଦାବି କରିବ? ବିଏସ୍ଏଲ୍ ତ ଆଜ୍ଞା, ବିଏସ୍ଏଲ୍ର କଥା ଯଦି ନ କହିବାଟା ବେଟର୍। ତା ଯେତେ କହିଲେ ବି ତାର କିଛି ଶୁଣିବାର ନାହିଁ, ସେ ଶୁଣିବା ଲୋକ। ଡ୍ରାଇଭର ତ ପ୍ରାୟ ସମସ୍ତେ ଭଲ ଅଛନ୍ତି। ଗାଡ଼ିକୁ ଟିକେ ଟିକେ ହାଲକା ଯାହା ଦୁର୍ଘଟଣା ଟିକେ ହେଇଛି, ସମସ୍ତେ ବାକି ଭଲ ଅଛନ୍ତି। ଲେକିନ୍ ଏ ଜିନିଷ ମାନେ ଯେଉଁ ଅବସ୍ଥା ହେଇଥିଲା, ଯଦି ଭଲ ଇଏ ରେଞ୍ଜରେ ଥାନ୍ତା ତାହେଲେ ମାନେ ଡ୍ରାଇଭର ଫ୍ରାଇଭର ଗାଡ଼ି ପୁରା ସମସ୍ତେ ପ୍ରାୟ ଅବସ୍ଥା ଖରାପ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାଦବହାଲ ପଞ୍ଚାୟତର ଗାଢ଼ାଟୋଲିରେ ନିଜ ଅଜା ଇସାକ କେରକେଟାଙ୍କୁ ଗତ 31 ତାରିଖରେ ନାତି ତଥା ଜେଲ୍ ଫେରନ୍ତା ମଦ୍ୟପ ଯୁବକ ସମୀର କେରକେଟା ହତ୍ୟା କରିଥିଲେ। ଘରେ ଅଜାର ସାମାନ୍ୟ ଗାଳିକୁ ସହ୍ୟ କରିନପାରି ଜୀବନରୁ ମାରି ବାରିପଟେ ମାଟି ଖୋଳି ପୋତି ଦେଇ ଫେରାର ହୋଇଯାଇଥିଲା। ପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ୍ଧମୁଣ୍ଡା ଅଞ୍ଚଳରୁ ରାୟବାଗା ଥାନା ଅଧିକାରୀ ବିଜୟ କୁମାର ସିଂଙ୍କ ନେତୃତ୍ୱରେ ଏକ ଦଳ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତ ସମୀରକୁ କୋର୍ଟ ଚାଲାଣ କରାଯାଇଛି। ସାଇଣ୍ଟିଫିକ୍ ଦଳର ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସମସ୍ତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ରାୟବାଗା ଥାନା ଅଧିକାରୀ କହିଛନ୍ତି। ଠିକା ଶ୍ରମିକମାନଙ୍କ ମଧ୍ୟରେ କୋଭିଡ ସମ୍ବନ୍ଧୀୟ ସଚେତନତା ସୃଷ୍ଟି ପାଇଁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଗତ ଜୁଲାଇ ମାସରେ ଅନୁଷ୍ଠିତ ପୋଷ୍ଟର ପ୍ରତିଯୋଗିତାର ବିଜେତାମାନଙ୍କୁ କାର୍ମିକ ବିଭାଗର ସମ୍ମେଳନ କକ୍ଷରେ ଆୟୋଜିତ ଏକ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ସହର ପ୍ରଶାସନ ଓ ସିଏସ୍ଆର୍ ବିଭାଗର ସିଜିଏମ୍ ଅଜୟ କୁମାର ନାୟକ ପୋଷ୍ଟର ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଏବଂ କାର୍ମିକ ପ୍ରକଳ୍ପ ବିଭାଗର ଜିଏମ୍ ଟିଜି କାନେକର ସାନ୍ତ୍ୱନାମୂଳକ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କୋଭିଡ ସମ୍ବନ୍ଧୀୟ ସମସ୍ତ ମାର୍ଗଦର୍ଶିକାର ଅନୁପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀ ନାୟକ ପୁରସ୍କାର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇବା ସହ ବିଶେଷ କରି ଏହିଭଳି ପରିସ୍ଥିତିରେ ସୁରକ୍ଷା ନିୟମକୁ ପାଳନ କରିବା ସହିତ ରାଉରକେଲା ଇସ୍ପାତ କାରଖାନାର ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଅବଦାନ ଉପରେ ଗୁରୁତ୍ୱାରୋପ କରିଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ।
ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଇସ୍ପାତ ସହରାଞ୍ଚଳରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ନିରୂପଣ ନିମନ୍ତେ ସେରୋଲଜିକାଲ ସର୍ଭେର ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ମହାନଗର ନିଗମ ଆର୍ଏମ୍ସି ଏବଂ ସେଲ୍ ରାଉରକେଲା ଇସ୍ପାତ କାରଖାନାର ସହର ସେବା ବିଭାଗର ସହଯୋଗରେ Indian Council of Medical Research ICMR ଇସ୍ପାତ ସହର ବାସିନ୍ଦାଙ୍କ ମଧ୍ୟରେ ବିକଶିତ କରୋନା ଭୂତାଣୁର ଆଣ୍ଟିବଡି ନିର୍ଦ୍ଧାରଣ କରିବା ନିମନ୍ତେ ଅଭିଯାନ ସମ୍ପନ୍ନ କରିଥିଲା। ପୂର୍ବରୁ ଦୁଇଟି ଅବରୋଧ ଅଞ୍ଚଳ ସମେତ ଇସ୍ପାତ ସହରାଞ୍ଚଳର 12ଟି ପରୀକ୍ଷା କେନ୍ଦ୍ରରୁ ମୋଟ 720ଟି ନମୁନା ସଂଗ୍ରହ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଆଇସିଏମ୍ଆର୍ ଟିମ୍ ରାଉରକେଲାରୁ ସମୁଦାୟ 2500 ନମୁନା ସଂଗ୍ରହ କରିଛି, ଯେଉଁଥିରେ ଇସ୍ପାତ ସହରାଞ୍ଚଳ ଏବଂ ଆର୍ଏସ୍ପି ଅଞ୍ଚଳ ଅନ୍ତର୍ଭୁକ୍ତ ରହିଛି। ସୂଚନା ମୁତାବକ, କରୋନା ଭୂତାଣୁ କେତେ ପରିମାଣରେ ବ୍ୟାପିଛି ତାହା ନିର୍ଣ୍ଣୟ କରିବା ପାଇଁ ସେରୋଲଜିକାଲ ସର୍ଭେ ହେଉଛି ଏକ ଅତ୍ୟାଧୁନିକ ଅନୁସନ୍ଧାନ। ଏହି ଭୟଙ୍କର ରୋଗ ବ୍ୟାପିବା ରୋକିବା ନିମନ୍ତେ ଆଣ୍ଟିବଡି ପରୀକ୍ଷଣ ବହୁଳ ରୂପେ ସହାୟକ ହୋଇଥାଏ। ଏହା ମଧ୍ୟ ଭୂତାଣୁର ଆଚରଣ ଜାଣିବାରେ ସାହାଯ୍ୟ କରିବା ସହିତ ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ ଭବିଷ୍ୟତ ରଣନୀତି ସ୍ଥିର କରିବାରେ ଭୂମିକା ନେଇଥାଏ। ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବେ ଆର୍ଏସ୍ପି ଏହି ମହାମାରୀ ରୋକିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛି। ଆର୍ଏମ୍ସି ସହଯୋଗରେ ସେକ୍ଟର 6 ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଜେନ୍ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଶିବିରମାନ ଆୟୋଜିତ ହେଉଛି। ଏହି ସମେତ ବିଭିନ୍ନ ସେକ୍ଟରରେ ଅଦ୍ୟାବଧି ଆୟୋଜିତ 15ଟି ଶିବିରରେ ଏପର୍ଯ୍ୟନ୍ତ ମୋଟ 3452ଟି ସାମ୍ପୁଲ ପରୀକ୍ଷା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୃଷକ କଂଗ୍ରେସ ପକ୍ଷରୁ କୃଷି ଓ କୃଷକର ସମସ୍ୟାକୁ ନେଇ ଏକ ଆଲୋଚନା ଚକ୍ର ରାଉରକେଲା ସହରର ସେକ୍ଟର 8 ଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି ଆଲୋଚନାଚକ୍ରକୁ ପ୍ରଦେଶ କୃଷକ କଂଗ୍ରେସ ସଭାପତି ଅମିୟ କୁମାର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର କୃଷି ଓ କୃଷକଙ୍କ ସମସ୍ୟା ଓ ଏହାର ସମ୍ଭାବ୍ୟ ସମାଧାନ ସମ୍ପର୍କରେ ବିଭିନ୍ନ ତଥ୍ୟ ଓ ସୂଚନା ମାଧ୍ୟମରେ ଶ୍ରୀ ପଟ୍ଟନାୟକ ଆଲୋଚନା କରିଥିଲେ। ଜିଲ୍ଲା କୃଷକ କଂଗ୍ରେସର ସଭାପତି ଚକ୍ରଧର ମହନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଦେଶ କୃଷକ କଂଗ୍ରେସର ସାଧାରଣ ସମ୍ପାଦକ ବିଷ୍ଣୁ ମୋହନ ରଥଙ୍କ ସମେତ ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଏକ ଚାଷୀବହୁଳ ଅଞ୍ଚଳ। ରାଉରକେଲାକୁ ଛାଡ଼ିଦେଲେ ଜିଲ୍ଲାର 17ଟି ବ୍ଲକ, ଏ 17ଟି ବ୍ଲକରେ 72%ରୁ ଲୋକ କେବଳ କୃଷି ଉପରେ ନିର୍ଭରଶୀଳ ଏବଂ କୃଷିଜୀବୀ। 20 ଲକ୍ଷ କୃଷି ଶ୍ରମିକଙ୍କୁ ଛାଡ଼ିଦେଲେ ଆଉ 70% ହେଲେ ଚାଷୀ। ଏଇ ବିଗତ 20 ବର୍ଷ ଭିତରେ ଚାଷୀମାନଙ୍କର ଯାହା ବିକାଶ ହେବା କଥା ବିକାଶ ହୋଇପାରି ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ମୁଖ୍ୟତଃ 5ଟି ସମସ୍ୟା ଚାଷୀଙ୍କର ଦେଖାଦେଇଛି। ଆମେ ଆଜି ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର ଚାଷୀ ପ୍ରତିନିଧିମାନଙ୍କ ସହିତ ଆମେ ଆଲୋଚନା କରିବାକୁ ଆସିଛୁ। କିଷାନ କଂଗ୍ରେସ 5ଟି ସମସ୍ୟା ଭିତରେ ମୁଖ୍ୟ ସମସ୍ୟା, କେନ୍ଦ୍ର ସରକାର, ବିଜେପି ସରକାର କହୁଛନ୍ତି ଚାଷୀର ଆୟ ଦ୍ୱିଗୁଣା କରିବେ, ଦ୍ୱିଗୁଣା ବଢ଼େଇବେ। କିପରି ଦ୍ୱିଗୁଣା ବଢ଼ିବ? ଯଦି ୟୁରିଆ ସାର ଚାଷୀଙ୍କ ପାଖରେ ନ ପହଞ୍ଚି ପାରିବ, ଚାଷୀର ଆୟ ଫସଲ ଉତ୍ପାଦନ ଅଧିକ ହେବ କିପରି? ପ୍ରାୟ ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ଆଉ 3000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି।
ମୋ ନାମଟା ହେଉଛି ଉମାଶଙ୍କର ରାଉତ, ଘର ରୁଣଗା ପଞ୍ଚାୟତର ରେଙ୍ଗାଲମଲ ଗ୍ରାମରେ। ମୁଁ ଜଣେ ଚାଷୀ। ଆମେ ଏଇ ଚାଷୀ ସମାବେଶକୁ ଆସିଛୁ ଆମର ବିଶେଷ ଅସୁବିଧା ଜଣାଇବା ପାଇଁ। ଆମର ଅଞ୍ଚଳରେ ଯଦି ବି ଆମେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରୁ, ତାର ଲାଗି ରାସାୟନିକ ସାର ଯଦି ବି ଡିଏପି ପଟାସ ମିଳୁଛି, ୟୁରିଆ ସାରର ପ୍ରବଳ ଅଭାବ ରହିଛି। ବାରମ୍ବାର ଲ୍ୟାମ୍ପସକୁ ଆସିକିରି ଏମଡି ମହୋଦୟକୁ ଅନୁରୋଧ କଲା ପରେ ସେ ଠିକ୍ ସମୟରେ ସାର ଯୋଗାଇ ପାରୁନାହାନ୍ତି। ତେଣୁ ଆମ ଚାଷୀମାନଙ୍କର ବହୁତ ଅସୁବିଧା ହେଉଛି। ଭବିଷ୍ୟତରେ କ୍ଷୟକ୍ଷତି ହେଲେ ଆମର କୁଟୁମ୍ବ ପ୍ରତିପୋଷଣରେ ବାଧା ସୃଷ୍ଟି ହେବ। ସେଇ ଆଶା ନେଇକରି ଚାଷୀ ସମାବେଶକୁ ଆସୁ ଅସୁବିଧା ଜଣାଇବା ପାଇଁ।
ଗତ କିଛିଦିନ ଧରି କରୋନା ଜନିତ ସମସ୍ୟା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହି ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଛି। ଏହିଭଳି ସମୟରେ ରାଉରକେଲା ସହରର ଅନ୍ୟତମ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ବିଶ୍ରାଡାହାର ରୋଡ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏକାଧିକ ପ୍ରସଙ୍ଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। କିଛି ଶିକ୍ଷକଙ୍କ ସୂଚନା ମୁତାବକ, ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ସେମାନଙ୍କୁ ଅଶାଳୀନ ଭାଷାରେ ବିଭିନ୍ନ ସମୟରେ ଗାଳି କରିବା ସହିତ ଶିକ୍ଷା ସମ୍ପର୍କିତ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ ଲଗାଉଛନ୍ତି। ସେହିଭଳି ନୂତନ ଶିକ୍ଷାନୀତି ଲାଗୁ ହେବା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ନୂତନ ଶିକ୍ଷାନୀତି ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ନିମନ୍ତେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବାଧ୍ୟ କରାଯାଉଛି। ଏହା ସହିତ ଅନ୍ୟାନ୍ୟ କେତେକ ପ୍ରସଙ୍ଗରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏକ ସ୍ମାରକପତ୍ର ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଓ ଅନ୍ୟମାନଙ୍କୁ ପ୍ରଦାନ କରି ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟ ପରିଚାଳନା କରୁଥିବା ସଂଗଠନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଥିବାରୁ ଗୋଟିଏ ଗୋଷ୍ଠୀ ଶିକ୍ଷକମାନଙ୍କ ନିଜ ଇଚ୍ଛାରେ ପରିଚାଳନା କରୁଥିବା ଅଭିଯୋଗ ଅନ୍ୟ ଗୋଷ୍ଠୀ ପକ୍ଷରୁ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଉଭୟ ଗୋଷ୍ଠୀ ପକ୍ଷରୁ କୌଣସି କର୍ମକର୍ତ୍ତା ବା ସଦସ୍ୟ ଏନେଇ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି।
ଚିତ୍ତରଞ୍ଜନ ଦାସ, ଇଏ ସିନିୟର ଶିକ୍ଷକ ଅଛି, ବରିଷ୍ଠ ଶିକ୍ଷକ। ଏଇଟା ଟିଚରମାନଙ୍କର ବହୁତ ମନରେ ବହୁତ କ୍ଷୋଭ ଥିଲା କି ଆଚ୍ଛା, ଆମର ତତ୍କାଳ ଚେୟାରମ୍ୟାନ୍, ଅଧ୍ୟକ୍ଷ ଟିଚରମାନଙ୍କୁ ବହୁତ ଇଲଟ୍ରିଟ୍ କରିଛନ୍ତି। ଆମର ଏ ଯେଉଁ ଏଠୁ ଆମର ଅଛି, କ'ଣ ତା ନାଁ, ୱାଚମ୍ୟାନ୍, ୱାଚମ୍ୟାନ୍ को माँ बहन लेके गाली दिए हैं, उसके लिए भी बहुत एकदम क्षोभ है। एंड हम लोग का टीआर को भी हम लोग दोनों बताए थे, वो बोले थे। अच्छा, हम लोग भी पर्सनली भी मेरे को भी बहुत गाली भी एक दो बार मेरे को भी मिला है, जो हम लोग 25 साल सर्विस के अंदर में मैं उसको माने ये नहीं किया हूँ, मेरे को जो गाली दिए हैं वो भी आज मीटिंग में भी वही चीज़ मैं बताया हूँ। और स्कूल का कैसे डेवलपमेंट होगा, नया नया एनईपी का कोई गाइडलाइन नहीं आया है, तब उसको अभी से इम्प्लीमेंट किया जाता है। उसमें आपका क्या आएगा, स्टिचिंग आएगा कि कटिंग आएगा कि टेलरिंग आएगा कि बार्बरिंग आएगा, क्या आएगा उसको भी पता नहीं है अभी तो। अभी से उसको ये किया जाता है। एंड सब स्कूल में क्लास में घर में रह के सब टीचर पढ़ा रहे हैं। इधर प्रिंसिपल और चेयरमैन और एक तो मेंबर है ये राजकिशोर अग्रवाल, वो सब टीचर को धमका डरा के स्कूल को बुला के ये सब चीज़ करो, नहीं तो तुम्हारा नौकरी नहीं रहेगा, ये सब चीज़ बोल रहे हैं। टीचर का साथ मिसबिहेव मीन्स उनको बुला के, कोई जूनियर सीनियर टीचर को बुला के जूनियर टीचर का सामने रख के उनको बहुत एकदम गाली गलौज किया जाता है, जिसका उनका सेल्फ रेस्पेक्ट का ऊपर में आंच आता है, यही सब चीज़ होता है। एंड डेलिबरेटली ये किया जाता है, जैसे कि कुछ सीनियर टीचर इधर स्कूल से छोड़ के चला जाए, ताकि सीनियर टीचर का बहुत तनख्वाह है, उनका कुछ बचत हो जाएगा, वही कुछ मेंटालिटी हुआ होगा और क्या।
तो अभी आप लोग का क्या डिमांड क्या है?
हम लोग का डिमांड है, स्कूल एक तो विद्यालय है, ये स्कूल का अंदर में कोई खराब लैंग्वेज नहीं यूज किया जाएगा एंड इधर जूनियर सीनियर सब मेंटेन किया जाए एंड जो अननेसेसरी स्टाफ को रखे हैं उसको निकाल के पेमेंट को सुधार दिया जाए, ताकि ये कोविड का सिचुएशन में सबका घर में असुविधा है एंड उसको कैसे किया जाता है। और एक तो टीचर हम लोग का निकाल दिया गया है विदाउट एनी इन्फॉर्मेशन। जो मुकेश जयपुरिया बोल के एक ठो लड़का है, बीरमित्रपुर से आ रहा था, उसको झूठा इल्ज़ाम करके उसको निकाल दिया गया है। उसको ना शो कॉज है ना कोई ये है, उसको कैसे हम लोग उसको रिटर्न कराएंगे स्कूल को, वही हम लोग का मीटिंग का आज मुद्दा था। एंड अभी जो एग्जामिनेशन चल रहा है उसी का ऊपर में भी कुछ छोटा छोटा थोड़ा मोड़ा बात हो रहा था। उसको मेरे को मालूम नहीं है क्यों आए हैं, लेकिन हम तो कोविड का नियम का पालन करके मीटिंग कर रहे थे। उसमें हम लोग वही कोविड का नियम में का अंदर में जो 50 आदमी का अंदर में हम लोग जो करना है मीटिंग, वही 50 आदमी का अंदर में हम मीटिंग कर रहे थे। वो बाहर में जब हम लोग का फोर्थ क्लास एम्प्लॉय जो थे वो बाहर में थे, हम लोग का इधर जो बैठे थे एंड कुल मिलाकर हम लोग का वही 45 का 45, 42 एंड 45 के अंदर में होंगे, क्योंकि टीचर हम लोग का 38 थे एंड ये कमिटी मेंबर शायद 6-7 थे, वही 44 45 के अंदर में होंगे।
मैं रेनू तिवारी, यहाँ की स्कूल की टीआर हूँ। अभी जो हम लोग का था ना सर, हम लोग का सैलरी में डिले हो रहा था। अभी पिछले महीना का अभी तक हम लोग 4 टीचर्स को नहीं मिला है। कुछ टीचर्स को मिल गया है, अभी तक 4 टीचर्स को नहीं मिला। हमारे करीब 35 कि 30 ऐसे कुछ है। टोटल जो टेम्पोररी मिला के 70 करीब है। बस हम लोग सैलरी के लिए ही हम लोग लड़ रहे थे। हमारा घर कैसे चलेगा सर, सैलरी नहीं मिलेगा तो। खैर सैलरी अभी रिलीज हुआ है, अभी सैलरी रिलीज हो गया है, फिर भी 3-4 टीचर्स का बाकी है, तो वो लोग बोल रहे हैं कि रिलीज हो जाए। अभी तो फिलहाल बातचीत सॉर्ट आउट हो गई है।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।